ଭାଇ, ପରିଚୟଟା ଦେବେ।
ଭାଗବତ ବେହେରା, ସରପଞ୍ଚ, ମାର୍ଶାଘାଇ ଗ୍ରାମ ପଞ୍ଚାୟତ।
ଯେଉଁ କହିବେ, ଏବେ ପ୍ରତ୍ୟେକ ଗାଁକୁ ଗାଁ ଯେଉଁ ବୁଲୁଛି ଅର୍ପଣ ରଥ, ସେ ନେଇକରି ଆପଣଙ୍କ ପଞ୍ଚାୟତରେ ଯେଉଁ ଅର୍ପଣ ରଥ ପରିକ୍ରମା କରୁଛି, ସେ ନେଇ କେତେ ଆପଣଙ୍କର ଅନୁଭୂତି ବା କ'ଣ କହିବେ ସେ ବିଷୟରେ?
ଆମକୁ ଆମର ଆଜି ପ୍ରାୟ ଲାଷ୍ଟ ଦିନ, 3 ଦିନ ହେବ ଅର୍ପଣ ରଥ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଉ ଆମ ପ୍ରିୟ ବିଧାୟକ ବଡ଼ ଭାଇ ଅତନୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ 3 ଦିନ ଆମର ଅର୍ପଣ ରଥ ଚାଲିଛି। ଲୋକମାନେ ଚାଉଳ, ଗୁଆ, ନଡ଼ିଆ ଯାହା ଦେବା କଥା ଦେଉଛନ୍ତି। ଆଉ 3 ଦିନ ହେବ ଆମର ଖାଇବା ପିଇବା ବି ଚାଲିଛି, ପ୍ରସାଦ ସେବନ ବି ଚାଲିଛି 3 ଦିନ ହେବ। ଆଉ ଏସବୁ ଯାହା ଦାନ ଅଛି ଆମେ ନେଇକରି ବ୍ଲକକୁ ହ୍ୟାଣ୍ଡ ଓଭର କରିବୁ ବ୍ଲକ।
ଏଇ ଯେଉଁ ରଥ ଚାଲିବା ଦ୍ୱାରା ଲୋକମାନେ କେତେ ଖୁସି ଅଛନ୍ତି?
ନା, ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ବହୁତ ମାତ୍ରାରେ ଲୋକମାନେ ମଧ୍ୟ ସମର୍ଥନ ଏହାକୁ କରୁଛନ୍ତି।
ଜୟ ଜଗନ୍ନାଥ ପ୍ରଭୁ ଅଛନ୍ତି ନା।
ଦେଖନ୍ତୁ, ଆମ ଓଡ଼ିଆ ଜାତିର ମୁଖ୍ୟ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ସେ ଠାକୁର ଯେତେବେଳେ ଘର ଘର, ଗାଁ ଗାଁ ବୁଲୁଛନ୍ତି, ସେତେବେଳେ ଲୋକମାନଙ୍କ ଭିତରେ ଗୋଟା ମାନେ ଗୋଟା ସ୍ୱତନ୍ତ୍ର ଗୋଟା ଆନନ୍ଦ, ଉଦ୍ଦୀପନା, ଉତ୍ସାହ ଗୋଟା ଜାଗ୍ରତ ହେଇଛି। ପ୍ରତି ଘରେ ଘରେ, ଗାଁ ରାସ୍ତାରେ ଝୋଟି ପକାଇ, କଳସ, ଧାନ ଉପରେ କଳସ ରଖି, ଫୁଲ ରଖିକିନି ବନ୍ଦାପନା କରି ବହୁତ ମାତ୍ରାରେ ଲୋକମାନେ ସ୍ୱଇଚ୍ଛାରେ ଘରୁ ପଦାକୁ ବାହାରିକିରି ଠାକୁରଙ୍କୁ ମାନେ ସ୍ୱାଗତ କରିବା ସହିତ ଭକ୍ତି ଅର୍ଘ୍ୟ ଦେଇ, ଚାଉଳ, ନଡ଼ିଆ ସବୁ ଦେଇକିରି ମାନେ ପୂଜା ଅର୍ଚ୍ଚନା କରିକିନି ନିଜକୁ ଧନ୍ୟ କୃତାର୍ଥ ମନେ କରୁଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କର ଏ ଯେଉଁ ଉଦ୍ୟମଟା କରିଛନ୍ତି ବହୁତ ଭଲ। ଗାଁ ଗାଁରେ ସମସ୍ତେ ମାନେ ନବୀନ ପଟ୍ଟନାୟକଙ୍କର ଜୟ ଜୟକାର କରୁଛନ୍ତି। ଯାଉ ଗୋଟେ ଭଲ ପଦକ୍ଷେପ ନବୀନ ପଟ୍ଟନାୟକ ନେଇଛନ୍ତି। ଲୋକମାନେ ବହୁତ ଖୁସି ଅଛନ୍ତି, ଆନନ୍ଦରେ ଅଛନ୍ତି ପୁରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।